Hello friend, this is your Harry Rao. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଫ୍ଟର ଲଙ୍ଗ ଟାଇମ୍ ମୁଁ ବ୍ଲଗ୍ସ ବନେଇବା ବନ୍ଦ କରିଦେଇଥିଲି। ଏବେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି because ମୁଁ କାମରୁ ଫ୍ରି ହେଲି। ମୁଁ ଏଇନେ ଅଛି କାତାରରେ। ଆଜି ବିଚ୍ ଯିବା। ବିଚ୍ରୁ ମୋର ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କର ଆଶୀର୍ବାଦ ସପୋର୍ଟ ମୋତେ ଦରକାର। ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ମୁଁ ଜାଣିଛି ଆପଣ କରିବେ, 100% କରିବେ। Let's go and start. ମୁଁ ବର୍ତ୍ତମାନ ଯିବା ପାଇଁ ready. Just wait for taxi. ମୁଁ ଗୋଟେ ଉବେର ବୁକ୍ କରିଛି। ଉବେରକୁ ଦେଖେଇବି। ଦେଖନ୍ତୁ, ଉବେର ବୁକ୍ ହେଇଯାଇଛି। ଉବେର ଆସୁଛି ଇନ୍ 1-2 ମିନିଟ୍ସ। 2 ମିନିଟ୍ରେ ଉବେର ପହଞ୍ଚିବ। ଆମେ ବାହାରକୁ ଯିବା। ବାହାରେ ଖରା ଅଲଗା ପ୍ରକାର, ଯେଉଁ ପ୍ରକାର ଖରା କୁହନ୍ତୁନି। ଅଣ୍ଡା ଏମିତି ବାହାର କରିବେ, ଦେଖେଇବେ, ଅମଲେଟ୍ ପକେଇବା ବି ଦରକାର ନାହିଁ। ବର୍ତ୍ତମାନ ଆମେ ଯିବା ବିଚ୍, କାତାରର ନମ୍ବର ୱାନ୍ ବିଚ୍। ମୁଁ ରୁମ୍ଟାକୁ ଲକ୍ କରିଦିଏ। ଏଇଠିକାର ଘର ଆଉ ଏଇଠିକାର ଯେଉଁ ଆରବ କଣ୍ଟ୍ରିରେ ଆପଣମାନେ ଜାଣିଥିବେ କେମିତି କେଉଁ ଷ୍ଟାଇଲ୍ର ଲିଭିଂ ଷ୍ଟାଇଲ୍, ଯେମିତି ଏମାନଙ୍କର ଖରା ବେଶୀ, ତ ସେଇ ଅନୁସାରେ ସେମାନଙ୍କର ଲିଭିଂ ଷ୍ଟାଇଲ୍ ହେଇଥାଏ। ଆଫ୍ଟର ଲଙ୍ଗ ଟାଇମ୍ ବହୁତ ବଡ଼ ବ୍ରେକ୍ ନେଲି ମୁଁ ମୋର ପର୍ସନାଲ୍ ବ୍ଲଗ୍ସ ପାଇଁ। ମୁଁ ଗୋଟେ ଗୋଟେ ଡୋର୍ କ୍ଲୋଜ୍ କରୁଛି because ରୁମ୍ର ଏସିଟା ବି ବନ୍ଦ କରିଦେଲି। ଇଏ ଆପଣମାନେ ଜାଣିଥିବେ, ଏଇଠି ସବୁ ଭିଲା ଟାଇପ୍ର। ଏଇଠି ବହୁତ ବଡ଼ ବଡ଼ ବିଲ୍ଡିଙ୍ଗସ୍ ବି ନଥାଏ, ଭିଲା ଟାଇପ୍ର ଥାଏ। ତ ବର୍ତ୍ତମାନ ମୋର ଭିଲା ଏଇଟା। ମୁଁ ଆଉ ମୋର ଫ୍ରେଣ୍ଡ ରହୁଛନ୍ତି। ତ ବର୍ତ୍ତମାନ ମୁଁ ବାହାରକୁ ଆସିଲି। I think ମୋ କାର୍ ପଳେଇ ଆସିଛି ବୋଧେ। Yes. Hi. Yes, I am Harry. ଏଇଟା ହେଲା ମୋର କାର୍। ମୁଁ ଆପଣଙ୍କୁ ମୋର କାର୍ ଦେଖେଇଦିଏ। I mean, ମୁଁ ବୁକ୍ କରିଥିଲି, ମୋର ନୁହେଁ, ମୁଁ ଟ୍ୟାକ୍ସି ବୁକ୍ କରିଥିଲି ଉବେରରେ। ଏବେ ବି ଏଇଠି ମାସ୍କ ପିନ୍ଧନ୍ତି। ମାସ୍କ ନେଇକି ଆସିଛି, ବଟ୍ ମୁଁ ପିନ୍ଧିନି, ବାହାରକୁ ଓହ୍ଲାଇଲା ପରେ ପିନ୍ଧିବି। ତ ଯିବା ସମୟରେ ଆପଣଙ୍କୁ ମୁଁ ଦେଖେଇବି ଗୋଟେ ଗୋଟେ କ୍ଲିପ୍ସ, କେମିତି କ'ଣ ରାସ୍ତାରେ ମଝି ମଝି ଛୋଟ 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 ଭିଡ଼ିଓସ୍। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଏଇ ଗାଡ଼ିର ମାହୋଲ କ'ଣ। ବର୍ତ୍ତମାନ ଏଇ ଗାଡ଼ିର ମାହୋଲ ହେଲା ଏଇଆ। ବହୁତ ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି। ଦେଖିପାରୁଥିବେ ଏମିତି ସିଚୁଏସନ୍ ସବୁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବିଚ୍ ପାଖାପାଖି। ବିଚ୍ର ଦୁଇଟା ରୁଟ୍ ଅଛି, ଗୋଟେ ଫ୍ରଣ୍ଟ ଆଣ୍ଡ ଗୋଟେ ବ୍ୟାକ୍। ମୁଁ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ରୁଟ୍ରେ ଅଛି। ମୋର ଭାଇ ଯିଏ ଆସିଛନ୍ତି ନେବା ପାଇଁ, ସିଏ ମୋତେ ଫ୍ରଣ୍ଟ ରୁଟ୍କୁ ନେଇକି ଯିବେ ଆଉ ସେଇଠୁ ଆପଣଙ୍କର ବିଚ୍ ଷ୍ଟାର୍ଟ ହେବ, ମାନେ ବିଚ୍ ଏଣ୍ଟ୍ରାନ୍ସ ଡାଇରେକ୍ଟ। ତ ଏଇଠି ବିଚ୍ର ଗେଟ୍ ନମ୍ବର ଅଛି। Number one means one number gate, two number gate, three number gate ଏମିତି। ତ ମୋର ଗୋଟେ ଫ୍ରେଣ୍ଡ ଏଇଠି ୱେଟ୍ କରିଛି 9 ନମ୍ବର ଗେଟ୍ରେ। ମୁଁ ସେଇଠି ଯାଇ ଦେଖା ହେବି ଆଉ ମୁଁ ଆପଣଙ୍କୁ କ୍ୟାମେରା ଟର୍ନ କରି ଦେଖେଇବି କେମିତି ବିଚ୍ର ଭ୍ୟୁ ସବୁ। ତ ଏଇଟା ହେଲା, ଆମେ ଡାଇରେକ୍ଟ ପଳେଇ ଆସିଲେ ଗେଟ୍ ନମ୍ବର 9 ପାଖାପାଖି। ତ ଗେଟ୍ ନମ୍ବର 4 ଆଉ 3 ସେଇପଟେ ଅଛି। ମୁଁ ଏଇଠି ଡାଇରେକ୍ଟ ଓହ୍ଲେଇକି ଯାଇପାରିବି। ଖରା ଅଲଗା ପ୍ରକାର ଫ୍ରେଣ୍ଡସ୍, ଅଲଗା ପ୍ରକାର ଖରା, ଅଲଗା ପ୍ରକାର ଖରା। ମୁଁ ମାସ୍କ ପିନ୍ଧିଛି because steel ନାଉ ଏଇଠି ମାସ୍କର ରୁଲ୍ ଅଛି। ତ ଏଇଟା ହେଲା ବିଚ୍। ଏଇ ବିଚ୍ର ନାଁ ହେଲା କାତାରା ବିଚ୍। କାତାରା, କାତାରରେ କାତାରା ବିଚ୍। ସୋ ଏଇଟା ହେଲା ତାଙ୍କର ଅଡିଟୋରିୟମ। ମୁଁ ଏଇଟା ଦେଖେଇବି ଆପଣଙ୍କୁ ଅଡିଟୋରିୟମ। ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ୍ସ ବଗେରା ହୁଏ, କଲଚରାଲ ପ୍ରୋଗ୍ରାମ୍ସ ହୁଏ। ଏଇଠି 22 ଆରାଉଣ୍ଡ ଗେଟ୍ସ ଅଛି, ଏଣ୍ଟ୍ରାନ୍ସ ଅଛି। କ୍ୟାମେରାଜ ବି ଲାଗିଛି, CCTV କ୍ୟାମେରାଜ। ଆକ୍ଚୁଆଲି କ୍ୟାମେରା ଲଗେଇବା ଦରକାର ବିଚ୍ ମାନଙ୍କରେ, ବହୁତ ସେଫ୍ଟି କ୍ୟାମେରା ଲଗେଇଲେ ବହୁତ ସେଫ୍ଟି ଆମେ ଫିଲ୍ କରୁ। ଡ୍ରାଉନିଙ୍ଗସ୍ ହଉ କି ରେସ୍କ୍ୟୁ ହଉ, ଏମିତି ବହୁତ ଗୁଡ଼ିଏ ଆପଣ ସେଭ୍ କରିପାରିବେ ସିଷ୍ଟମେଟିକାଲି ସେଫ୍ଟି ମ୍ୟାନେଜମେଣ୍ଟ। ଏଇଟା ହେଲା ଅଡିଟୋରିୟମ, ଦେଖିପାରୁଥିବେ। ଏଇଠି କଲଚରାଲ ପ୍ରୋଗ୍ରାମ୍ସ ବଗେରା ହୁଏ। ଆଉ ସେଇଟା airport, Doha airport, international airport. ତ ଏଇଟା ହେଲା ବିଚ୍। ଏଇଠି ଗୋଟେ ବିଚ୍ରେ ଲହଡ଼ି ନାହିଁ, ୱେଭ୍ସ ନାହିଁ, ସେଇଟା ଗୋଟେ ମୋତେ ବହୁତ ଦୁଃଖ ଲାଗେ। ଆରବିଆନ୍ ସିରେ ୱେଭ୍ସ ନାହିଁ। ଏଇ ବିଚ୍ ଦେଖନ୍ତୁ, ପୁରା ଏକଦମ ଶାନ୍ତ ନଦୀ। ଏହାକୁ ଦେଖିଲେ ଆମର ଚିଲ୍କା ରିଭର ପରିକା ଦେଖାଯାଉଛି, ଚିଲ୍କା ସି ମାଉଥ, ୱେଭ୍ସ ନାହିଁ। ତ ଏଗୁଡ଼ା ହେଲା ରେଷ୍ଟୁରାଣ୍ଟସ୍। ମୁଁ ଗୋଟେ ଗୋଟେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଗୋଟେ ଗୋଟେ ଜିନିଷ ଦେଖେଇବି। ତ ଚାଲନ୍ତୁ ଡାଇରେକ୍ଟ ଯିବା ଆମେ ୱାଟର ସ୍ପୋର୍ଟସ୍ ଦେଖିବା। ୱାଟର ସ୍ପୋର୍ଟସ୍ ସେଇପଟେ କର୍ଣ୍ଣରରେ ଖରା ଲାଗୁଥିଲା, ତ ମୁଁ ଏଇପଟେ ପଳେଇ ଆସିଲି ଛାଇ। କହୁଥିଲି ଅଣ୍ଡା ବାହାର କରିବେ, ଏମିତି ଏମିତି ଦେଖେଇବେ, ବାସ୍ ଅମଲେଟ୍। ଖରା ମାନେ କୁହନ୍ତୁନି, ଅଲଗା ପ୍ରକାର। ଏମିତି ଏଇଗୁଡ଼ାକ cafeteria, restaurant, different types of foods ଆପଣଙ୍କୁ ଏଇଠି ମିଳିବ। Different types of foods means almost ସବୁ କଣ୍ଟ୍ରିର ଫୁଡ଼୍ସ ଆପଣଙ୍କୁ ଏଇଠି ମିଳିବ। ଫୁଡ଼୍, କଫି, ସ୍ନାକ୍ସ, ବହୁତ ବହୁତ ପ୍ରକାରର ଆପଣଙ୍କୁ ଫୁଡ଼୍ସ ମିଳିବ। ଆଉ ମୁଁ ବର୍ତ୍ତମାନ ଯାଉଛି ସେଇପଟେ ଜୋନ୍, ଯେଉଁଟାକି ୱାଟର ସ୍ପୋର୍ଟସ୍ ଗେଟ୍ ନମ୍ବର 9। ସେଇଠୁ ୱାଟର ସ୍ପୋର୍ଟସ୍ ଏନ୍ଜୟ କରିବା। ବିଚ୍ ଆସି ୱାଟର ସ୍ପୋର୍ଟସ୍ ଏନ୍ଜୟ କରିବାନି ମାନେ କିଛି ମିନିଂ ନଥାଏ। ତ ମୁଁ ମାସ୍କ ବାହାର କରିବି, ତାପରେ ଦେଖିବା। ମାଇ ଗଡ୍, ଏଇଟା ଗେଟ୍ ନମ୍ବର 11, ମୋ ପଛରେ ଗେଟ୍ ନମ୍ବର 11। ଏଇଟା ଆକ୍ଚୁଆଲି ଏକ୍ସପେନ୍ସିଭ କଟେଜେସ୍ ଟାଇପ୍ର। ବିଚ୍ ଉପରେ ଗୋଟେ ଗୋଟେ କଟେଜ୍ ଅଛି। ୟା ଦେହରେ ଆପଣଙ୍କର ଟାଇପ୍ ଅଫ୍ ରେଷ୍ଟୁରାଣ୍ଟ, ମାନେ ବସିକି ଆପଣ ସବୁ କଫି, କୋଲ୍ଡ ଡ୍ରିଙ୍କସ୍ ଏନ୍ଜୟ କରିପାରିବେ, ବିଚ୍ର ମଜା ନେଇପାରିବେ। ମୋ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି, ବହୁତ ଏକ୍ସପେନ୍ସିଭ୍, ସେଇଟା ବହୁତ କଷ୍ଟଲି। ମୁଁ ଫାଇନାଲି ବିଚ୍କୁ ପଳେଇ ଆସିଲି ଗେଟ୍ ନମ୍ବର 9 ପାଖକୁ। ତ ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଦିନ ପରେ ଆମେ ୱାଟର ସ୍ପୋର୍ଟସ୍ ଏନ୍ଜୟ କରିବା ପାଇଁ ଯାଉଛେ। ମୁଁ ଆପଣମାନଙ୍କୁ ନେଇକି ଆସି ଦେଖେଇବି 100% ୱାଟର ସ୍ପୋର୍ଟସ୍। ଯିବା, ବୋଟିଂ କରିବା, ଏନ୍ଜୟ କରିବା, ଅଲଗା ପ୍ରକାର ମଜା, ଅଲଗା ପ୍ରକାର ଏନ୍ଜୟ। ହଁ, ଖରା। ଏଇ ଦେଖନ୍ତୁ ଆମର କାତାରରେ କାତରା ବିଚ୍। ଏଇଠି ଗୋଟେ ରୁଲ୍ ଅଛି, ଆପଣ ଲୋକାଲ ଲୋକଙ୍କୁ, ମାନେ ସ୍ପେଶାଲି ଲୋକାଲ ଯେଉଁମାନେ କାତାରିସ୍, ୱିଦାଉଟ୍ ପରମିସନ୍ ତାଙ୍କର ଭିଡ଼ିଓସ୍ ନେଇପାରିବେନି, ଆଉ ସ୍ପେଶାଲି ଫିମେଲ୍ ଲେଡ଼ିସ୍ ମାନଙ୍କର ଜମା ଭିଡ଼ିଓସ୍ ନେଇପାରିବେନି। ଏଇଟା ଏଇ ରୁଲ୍ ଏଇଠି ଅଛି ଅବଭିୟସଲି ସବୁ ଆରବ କଣ୍ଟ୍ରିରେ, ବଟ୍ ଦୁବାଇରେ ଏତେ ଷ୍ଟ୍ରିକ୍ଟ ନୁହେଁ, କାତାରରେ ବହୁତ ଷ୍ଟ୍ରିକ୍ଟ। ବର୍ତ୍ତମାନ ଗେଟ୍ ନମ୍ବର 10, ତାପରେ ଗେଟ୍ ନମ୍ବର 9, ତାପରେ ୱାଟର ସ୍ପୋର୍ଟସ୍ ଏନ୍ଜୟ। ଏଇଟା ହେଲା ଗେଟ୍ ନମ୍ବର 10 ମୋ ପଛରେ। ବର୍ତ୍ତମାନ ଗେଟ୍ ନମ୍ବର 9। ମୁଁ ମୋ ଫ୍ରେଣ୍ଡକୁ ଫୋନ୍ କରିବି, ଯିବି ୱାଟର ସ୍ପୋର୍ଟସ୍ ଏନ୍ଜୟ। ସେ ଫାଇନାଲି ମୁଁ ମୋ ଫ୍ରେଣ୍ଡକୁ ଫୋନ୍ କରିବା ପାଇଁ ଯାଉଛି। ସୋ ଫ୍ରେଣ୍ଡସ୍, ଏମିତି ଯେଠି ଯଦି ଆପଣ ଦେଖୁଥିବେ ଲହଡ଼ିରେ ଏଇ ଯେଠି ରୁହେନି, ଦେଖନ୍ତୁ ସେଇଠି ହୋଟେଲ। ଏଇଟା ହେଲା ପ୍ୟାଡେଲ ବୋଟ୍, ହଂସ, ସମୁଦ୍ରର ହଂସ, ସମୁଦ୍ରର ହଂସ ବୋଟ୍। ଏଇ ଏମିତି ସେ ପାଣିରେ ଏକଦମ ମାନେ ସେଫ୍ଟି ଲାଇନ୍ ଦେଇକି ସେଇଠି କରନ୍ତି, ଯୋଉଥିରେ କି ସେଫ୍ଟି ଆପଣ ସୁଇମିଂ କରିପାରିବେ। ତ ଏଇଟା ହେଲା ଆକ୍ଚୁଆଲି ୱାଟର ସ୍ପୋର୍ଟସର, ମାନେ ଆମେ ଯୋଉ ଜାଗା ଅଛି, ସେଇ ଜାଗାରେ ଲୋକମାନେ ସ୍ପିଡ ବୋଟ୍, ଜେଟ୍ ବୋଟ୍ ନେଇକି ଇଏ କରନ୍ତି, ଷ୍ଟଣ୍ଟ କରନ୍ତି। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ବୋଟ୍ ଦେଖାଉଛି, ଯୋଉ ବୋଟ୍ଟା ହେଲା ମାନେ କମର୍ସିଆଲ, ଆପଣ ତାକୁ କହିବେ କଲଚରାଲ, କାତାରର ଯୋଉ କଲଚର ବୋଟ୍, ଫୁଡ ବୋଟ୍ ଏଗୁଡ଼ାକ। ଏଇଟା ହେଲା ଆପଣଙ୍କର, भाई साहब, ये बोट का नाम क्या है? हाँ, ସମୁଖ। ସମୁଖ। ଏଇଠି ଆକ୍ଚୁଆଲି କାତାରୀ ମାନଙ୍କର ଏଇଟା କଲଚରାଲ ବୋଟ୍, ଏମିତି ସବୁ ଥାଏ। ଆପଣ ଦେଖନ୍ତୁ, ବହୁତ ଗୁଡ଼େ ହୋଟେଲ୍ସ ଅଛି ଚାରିଆଡ଼େ। ପାଣି ବହୁତ କ୍ଲିୟର, ୟେସ୍, ପୁରା ଏକଦମ କ୍ଲିୟର ପାଣି। हाँ, कैसे हो आप? कैसे हो? ତ ବର୍ତ୍ତମାନ ମୁଁ ଜେଟି ଉପରେ ଚାଲି ଚାଲି ଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ସ୍ପିଡ ବୋଟ୍। ଏଇଟା ଆକ୍ଚୁଆଲି ସ୍ପିଡ ବୋଟ୍। ଏଇଟା ବି ଗୋଟେ ସ୍ପିଡ ବୋଟ୍ ଅଛି, ଯୋଉଟା କି ଯାଆନ୍ତି, ମାନେ ମ୍ୟାକ୍ସିମମ୍ ଏଇଠି ବସିପାରିବେ 12 ଜଣ, 12 ମେମ୍ବର୍ସ, 12। ଆମର ପୁରୀରେ ଯୋଉ ସ୍ପିଡ ବୋଟ୍ ଅଛି, 6 ଜଣ ଛୋଟ ବୋଟ୍, କିନ୍ତୁ ଏଇଠି ଦେଖନ୍ତୁ, ଆରାମସେ 12 ଜଣ ଆସିବେ। ଏଇଟା ଆକ୍ଚୁଆଲି ପ୍ୟାରାସେଲିଂ ବୋଟ୍, ଆପଣ ଦେଖିପାରୁଥିବେ। ଏଇଟା ହେଲା ପ୍ୟାରାସେଲିଂ ବୋଟ୍, ଆମ ଯୋଉ କହୁଥିଲି ଟ୍ରେଡିସନାଲ ବୋଟ୍ ଏଇଟା। ଖରା ଅଲଗା ପ୍ରକାର। ତ ମୁଁ ବର୍ତ୍ତମାନ ଜେଟିର ଏଣ୍ଡ ପଏଣ୍ଟରେ ଅଛି। ଆପଣ ଏଇଠି ଗୋଟେ ନୋଟିସ୍ କରିଥିବେ, ସବୁ ଜେଟି ଏମିତି ବାଗରେ ତିଆରି ହେଇଛି ଯୋଉଟାକି ହାଇ ଟାଇଡ୍ ଲୋ ଟାଇଡ୍ରେ ଉପରକୁ ତଳକୁ ହୁଏ। ପ୍ଲସ୍ ଏଇଟା ଅଟୋ ଫଙ୍କସନାଲ, ମାନେ ଆପଣଙ୍କୁ ଏଇଠି ଫ୍ୟୁଲ୍ ବଗେରା, ଏଇଠି ଫ୍ୟୁଲ୍ର ଷ୍ଟୋରେଜ, ଫ୍ୟୁଲ୍ ପାଇପ୍, ତେଲ ଯଦି ବୋଟ୍ରେ ପକେଇବେ, ସେଇ ପାଇପ୍ଟାକୁ ୟାକୁ କନେକ୍ଟ କରାହେଇଛି। କାତାରର ନ୍ୟାସନାଲ ଫ୍ଲାଗ ବୋଟ୍ ଉପରେ। ତ ଏଇଟା ହେଲା କାତରା ବିଚ୍ କାତାରର। ତ ଏଇ ବିଚ୍କୁ ପ୍ରାୟ ଆସନ୍ତି ଟୁରିଷ୍ଟ। ଏଇଟା ବହୁତ ଫେମସ୍ ବିଚ୍ କାତାରର। ଆଉ ଯଦି ମୁଁ ନେକ୍ସଟ ଛୁଟିରେ ଆସେ ଏଇଠିକି, ତ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି ଆପଣମାନଙ୍କୁ। ସୁଇମିଂ, ଏଇଠି ସୁଇମିଂ କରିପାରିବେ ସୁଇମ୍ ଜୋନ୍ରେ ସୁଇମ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିକାର କାତାରର କାତରା ବିଚ୍ର ବ୍ଲଗ୍। ତ ନେକ୍ସଟ ଏଇ ବିଚ୍ରେ ମୁଁ ସୁଇମିଂ କରିବି, ଜେଟ୍ସ୍କି ଚଲେଇବି, ସ୍ପିଡ ବୋଟ୍ କରିବି। ମୋ ବ୍ଲଗ୍କୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଏଇ ସପୋର୍ଟ, ଆଶୀର୍ବାଦ ଏମିତି ଦରକାର ମୋତେ। ଜୟ ଜଗନ୍ନାଥ, ଦେଖା ନେକ୍ସଟ ଭିଡ଼ିଓରେ।